महामाई दिव्यकमलोचन सदा देवी नमस्ते। ओम कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवानी सहितं नमामि। मुकुन्दं धाम सुन्दरशैलापदेशं दमसमनुशानं ज्ञानिनाग्रगण्यं सकलगुणनिधानं वानरमधीशं रघुपति प्रियभक्तं वातजातं नमामि। नीलाम्भोज श्यामलकोमलाङ्गं सीतासमारचितवामभागं अनुर्महासायकचारुचापं नमामि राम रघुवंशनाथं। पदारविन्दन पदारविन्दे मुखारविन्दे विनिवेशयन्तं वटसपत्रसपुटेशयानं बालमुकुन्दं मनसा स्मरामि। जय जगन्नाथ स्वामी नयनपथगामी भवतु मे। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुहरभवभयहरं सर्वलोकैकनाथ। ओम महालक्ष्मी नमस्तुभ्यं महालक्ष्मी सुरेश्वरी महालक्ष्मी जगदात्री महालक्ष्मी नमो नमः। ओम मा चंचम चन्द्राशा चक्र शुभ्रकेशा यं यं जगन्माता जगज्जनिता जोगिनी जोगरूपा दं दं दम राज्यं दमुर्गा सहिता राका हाका प्रभागा दं दं रक्तवर्णं रुद्रमणिमयं पात मां देवी दुर्गे। ओम सृष्टि प्रजग्रह परिपालयन्तं नेममज्जनमयिषा राज्येषु राज्ये सुखी भवन्तु समस्ताः सुखिनो भवन्तु। पालयतु वस्वर्ज्ञानि शस्यशालिनी देशं खबरयित मानव शान्ति निर्भया सर्वे सुखिनो भवन्तु सर्वे शान्ति निरामया सर्वे भद्राणि पश्यन्तु मा कश्चिद् हुए। ओम मा कृपामही महिषासुरमर्दिनी जगज्जननी जगदम्बा भयदा श्रीपादपीठेश्वरी दारु दीनोदिनत्रिपुरा प्रातः माहेश्वरी भक्तानुमाद परामाल जगज्जननी विश्वेशी राजेश्वरी नमसा प्रणमं मुनिश्रीमती ब्रह्मं यशोदमति ब्रह्मा मदोषम विद्यते।
ତ ସମସ୍ତଙ୍କୁ ହାଏ ଆଉ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଦେଖିପାରୁଥିବେ, ସେ ନେଳିଆ ଡବାରେ ମୁଁ ଯାହା ବି ରଖିଲି, ସେଇଟା ହେଲା ଆରିସା ପିଠା। ଆକ୍ଚୁଆଲି ବହୁତ ସାରା ପିଠା ଆସୁଛି ଆରିସା ପିଠା। ତ ସେଇଟା ଆକ୍ଚୁଆଲି ଚିନି ଆରିସା ଥିଲା। ଆଉ ମୋତେ ଚିନି ଆରିସା ଜମା ବି ଭଲ ଲାଗେନି, ମୋତେ ଗୁଡ଼ ଆରିସା ଭଲ ଲାଗେ। ମୁଁ ଆସିଥିଲି ଖାଇବା ପାଇଁ, ବାକି ଚିନି ଆରିସା ଦେଖିଲି ତ ଖାଇଲିନି। ତ ତାପରେ ମୁଁ ଦେଖି ନେଉଛି କି ଘରକୁ ବହୁତ ସାରା ପିଠା ଆସୁଛି, ତ ବାସି ହେଇଗଲା ପରେ କ'ଣ ପାଇଁ ସେଗୁଡ଼ା ଥୁଆ ହେବ? ତ ମୁଁ ରଶ୍ମିତାକୁ ଦେଇଦେଉଛି କି ନେ, ବାହାରେ ରଖିନେ, ତ କୁକୁର ଆଉ ଯିଏ ବି ଖାଇନେବେ। ତ ତାପରେ ରୋଷେଇ ଘରେ ଏମିତି ଫୋନ୍ ବି ମୁଁ ଦେଖୁଥିବେ କରୁଛି ଭାଇନାଙ୍କୁ, ଯେ ତାଙ୍କର ଟିଫିନଟା ଖାଇବା ଟାଇମ୍ ବି ହେଇଗଲାଣି। ତାଙ୍କୁ ବି ଫୋନ୍ କରି ଡାକିଲି ଘରକୁ ଆସିବା ପାଇଁ, ଯେହେତୁ ସିଏ ବି କାମରେ ବ୍ୟସ୍ତ ରହିଛନ୍ତି, ଆସିପାରିଲେନି। ତ ଏମିତି ସବୁ ଘରେ ରୋଷେଇ ଚାଲିଛି। ଆଜିର ଆକ୍ଚୁଆଲି ରୋଷେଇ ହେଲା କ'ଣ ହେବ ଏପର୍ଯ୍ୟନ୍ତ କିଛି ଭାବି ହିଁ ନାହିଁ କି କ'ଣ ରୋଷେଇ ବନା ହେବ। ତ ରଶ୍ମିତାର ମୋର ବି ଏମିତି ଗୋଟେ କାମରେ ସେ ଭିତରେ ଫୋନ୍ ଫାନ୍ କରୁଛୁ ଗୋଟେ କାମ ପାଇଁ। ତ ଫୋନ୍ ଫାନ୍ ଚାଲିଛି, ସେ ଭିତରେ ଦୁଇ ଯାଙ୍କର କାମ ଚାଲିଛି ଆଉ ସେଇ ଭିତରେ ରୋଷେଇ ପାଇଁ ପ୍ଲାନିଂ ବି ହେଉଛି। ତ ଭାବିଛୁ ଆଜି ଯେହେତୁ ଶୁକ୍ରବାର, ତ ମାଛ ଆସିବ ବୋଧହୁଏ, ମାଛ ଆସିବ। ଜାଣିନି ମାଛ ଆସିବ ନା ନାହିଁ, କାହିଁକିନା ମାଛବାଲା ଯାଇକି ଦୁଆରକୁ ଆସିକି ଡାକିଲା ପରେ ହିଁ ଜାଣିବି ସେ ମାଛ ଦେବେ ବୋଲି। କାହିଁକିନା ମୁଁ କନଫର୍ମ ହେଇଯାଏ କି ଯେହେତୁ ବାର ଦେଖିକି ସେ ନିହାତି ଆସିକି ଦେଇଯିବେ, କାହିଁକିନା ସେ ଜାଣିଛନ୍ତି ଆମର ସବୁ କେଉଁ କେଉଁ ବାରେ ମାଛ ଖାଆଯାଏ। ଆଉ ତ ମୁଁ ସେଇ ଭିତରେ ସିମ ଦେଖିପାରୁଥିବେ, ସିମ ଗୁଡ଼ାକ ଛଡ଼ଉଛି। ଭାବିଲି କି ହଁ, ସିମ ରାଇ କରିନେବି। ଆଉ ଯେହେତୁ ଘରେ ସବୁ ପନିପରିବା ସବୁ ଆଭେଲେବୁଲ୍ ଅଛି, ତ ଇଚ୍ଛା ରଶ୍ମିତା ନାହିଁ କରୁଥିଲା କି ନାନୀ ମାଛ ଆଣିବାନି, ଫିର୍ ବି ମୋ ମନ ବୁଝିଲାନି। ମୁଁ କହିଲି ନା, ମାଛ ନହେଲେ କେମିତି ତମେମାନେ ସିନା ଖାଇନେବ, ବାକି ମୁଁ ତ ଖାଇପାରିବିନି। ହେଲେ ବି ସେଇଥିରେ କାମ ଚାଲିଛି ଆଉ ଦୁଇ ଯାଙ୍କ ଭିତରେ ମଜା ମସ୍ତି ଚାଲିଛି, ଦେଖିପାରୁଥିବେ ନିହାତି। ତ ଆକ୍ଚୁଆଲି ଆଜି ହେଲା ମର୍ଣ୍ଣିଂରୁ ମାନେ ଏବେ ବହୁତ ସାରା କାମ ରହିଯାଉଛି ଟିକେ। ଆଉ ପୁଅ ବି ଦେଖୁଥିବେ ଆସିକି ଗେଲେଇ ହେଉଛି, ମାନେ ଆପଣମାନେ ଜାଣିନେବେ ଟ୍ୟୁସନ୍ ପାଇଁ ହିଁ ସେ ବହୁତ ପ୍ରେସରରେ ଥିଲା ମର୍ଣ୍ଣିଂରୁ। ଆକ୍ଚୁଆଲି ତାର ଟ୍ୟୁସନ୍ ଯେତେବେଳେ ମର୍ଣ୍ଣିଂରେ ଥାଏ କି ଇଭିନିଂରେ ଥାଏ, ସେଇ ଟାଇମ୍ ତକ ସେ ଜମା ବି ପାଖ ଛାଡ଼ିବନି। ଆଉ ବହୁତ ନଖରା ଦେଖାଉଛି ଟ୍ୟୁସନ୍ କରିବା, ମାନେ ତାର ଟୋଟାଲ୍ ଇଚ୍ଛା ନୁହଁ, କାରଣ ଟ୍ୟୁସନ୍ରେ ସିନା ଅଧା ଟାସ୍କ କରିନେଇଥିବ, ଅଧା ଟାସ୍କ କରିବନି, ଏମିତି ହେଇକିନା ତ ସାର୍ ନିହାତି ମାରିବେ, ତ ସେଇ ଡରରେ ସେ ସେମିତି ହେଇଯାଏ। ଆଉ ଟ୍ୟୁସନ୍ କରିବାକୁ ଟୋଟାଲ୍ ବି ମୁଁ ଜମା ମାମା ପାଠ ଟ୍ୟୁସନ୍ କରିବିନି, ତୁ ମୋତେ ଖାଲି ଘରେ ପଢ଼ା, ଏମିତି କୁହେ। ତ ହେଲେ ବି ଆମେ କ'ଣ କରିବା, ନିହାତି ତାକୁ ପଢ଼ାଇବାକୁ ପଡ଼ିବ। ତ ମୁଁ ଗଲି ହେରି ସିଆଡ଼େ ଗୋଟେ କିଛି କାମ ପାଇଁ, ନା କାମ ପାଇଁ ନାହିଁ, ଆକ୍ଚୁଆଲି ମାଛବାଲା ବୋଧେ ଡାକିଲେ, ମୁଁ ପଳେଇଲି। ଆଉ ରଶ୍ମିତା ଏଠି ସିମ ଗୁଡ଼ାକ ଛଡ଼ଉଛି। ତ ତାପରେ ମୁଁ ମାଛ ଆଣିକି ଆସିଯାଇଛି। ତ ମାମାଙ୍କୁ ବି ଆମେ ଦେଖିପାରୁଥିବେ, ମାମା ବି ଭିଡ଼ିଓରେ ଜଷ୍ଟ ଟିକେ ଆସିଛନ୍ତି। ତାଙ୍କୁ ଆକ୍ଚୁଆଲି ଖାଇବାକୁ ଦେଉଥିଲୁ ବରା, ସିଙ୍ଗଡ଼ା, ଚପ୍, ତ ଏମିତି ସବୁ ତ ସମସ୍ତଙ୍କ ଘରୁ ଆସୁଛି, ତ ତାଙ୍କୁ ଆମେ ଖାଇବାକୁ ଦେଇଦେଲୁ। ତ ଫାଇନାଲି ମାଛ ବି ଆସିଗଲା। ଏଇଟା ଚାନ୍ଦି ମାଛ, ଆଉ କିଟୁ ପାଇଁ ଛୋଟ ମାଛ କିଣିଛି, ଆଉ ଚାନ୍ଦି ମାଛର ତରକାରୀ, ସିମ ରାଇ। ତ ଆଜି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି, ବାକି କ'ଣ ହେବ, କରେଣ୍ଟ ତ ରହୁନି, ଏବେ ବହୁତ ପାୱାର କଟ୍ ହେଉଛି, ବିଲକୁଲ ବି କରେଣ୍ଟ ରହୁନି। ସେଥିପାଇଁ ହିଁ ମୁଁ ଆଫ୍ଟରନୁନ୍ ଟାଇମ୍ ବେଳକୁ ହିଁ ଭିଡ଼ିଓ ଗୁଡ଼ା ପୋଷ୍ଟ କରିବା ପାଇଁ ବାଧ୍ୟ ହେଉଛି, କାହିଁକିନା କରେଣ୍ଟ ରହିଲେ ହିଁ ତ ମୁଁ ଭିଡ଼ିଓ ବନେଇ ପାରିବି ନା। ତ କରେଣ୍ଟ ରହୁନି। ତ ମାଛ ବସା ଚାଲିଛି, ଦେଖିପାରୁଥିବେ।
ଆଉ ଏ ମାଛ ବାଛିଲା ବେଳେ ବି ଦେଖିପାରୁଥିବେ, ମାଛର ଧୋଇଲା ବେଳେ ଯେଉଁ ଭିଡ଼ିଓଟା ହେଇଛି, ଏଇଟା ଆକ୍ଚୁଆଲି ଲାଇଟ୍ ଲଗା ହେଇକି ହିଁ ହେଇଛି। ଆଉ କ'ଣ କରିବା, ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଲାଇନ୍ର। ତ ୟା ପରେ ରୋଷେଇ ସରିଯିବ। ତ ଦେଖିପାରୁଥିବେ ମୋ କିଟୁ ବି ସେଠିକି ଆସିଗଲା, କାହିଁକିନା ମାଛ ବାସ୍ନା ଶୁଣିଲା ମାନେ ସେ ମାନେ ତା ନାକରେ ବାଜିଲା ମାନେ ସେ କେଉଁଠି ବି ରହିପାରିବନି। ସେଥିପାଇଁ ତ ଆମ ଦୁଇ ଜଣଙ୍କୁ ମା ପୁଅ ବିଲେଇ ବୋଲି କୁହନ୍ତି ଭାଇନା ସବୁବେଳେ। ତ ୟା ପରେ ବହୁତ ସାରା କାମ ରହିଛି, ତ ତାପରେ କାମ ସରୁ। ତ ଆକ୍ଚୁଆଲି ମୁଁ ରୋଷେଇର ଭିଡ଼ିଓ ଯେହେତୁ ସେୟାର କରିପାରୁନି, ତ ଆଫ୍ଟରନୁନ୍ ବେଳକୁ ଆପଣମାନଙ୍କ ସହିତ ସୁନ୍ଦର ସା ଭିଡ଼ିଓ ଗୋଟେ ସେୟାର କରିବି। ଆଉ ସେଥିପାଇଁ ଆପଣମାନେ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତ love you all, thank you. ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। Thank you.
ତ ଫାଇନାଲି ଏବେ ରୋଷେଇବାସ ଶେଷ। ଆଜିର ଆଇଟମ୍ ହେଲା ଯାହା ବି ଘରେ ହେଇଛି। ଆଜି ହେଲା ଯେଉଁ ଜାଣିଥିବେ ଚାନ୍ଦି ମାଛ, ତ ତାର ତରକାରୀ ହେଇଛି, ଆଉ ଶିମ୍ବ ଆଳୁ ରାଇ ହେଇଛି, ଆଉ ହେଲା ପତ୍ରକୋବି ତ ଆଭେଲେବୁଲ୍। ତ ଡେଲି ପତ୍ରକୋବିରେ କିଛି ନା କିଛି କି ଫୁଲକୋବିରେ ଯାହା ବି ଯେଉଁଥିରେ ଗୋଟେ ବନେଇବା ପାଇଁ ପଡ଼ୁଛି। ଆଜି ଭଜା ବି ହେଇଛି। ତ ଭାବିଲି କି ଆଜି ପୁରା ଟୋଟାଲ୍ ରେସିପି ସେୟାର କରିବି, ମାନେ ଦ୍ୱିପହର ଟାଇମ୍ର। ବାକି କ'ଣ ପ୍ରୋବ୍ଲେମ୍ ହେଇ ଯେଉଁ ଖରା ଏତେ ଜୋର ହେଉଛି, ତ ଏବେ ପାୱାର କଟ୍ ଟାଇମ୍ ଆସିଗଲାଣି, ତ ଏତେ ସାରା କରେଣ୍ଟ କଟୁଛି କି କ୍ୟାମେରା ବି ଅନ୍ କଲେ କିଛି ଫାଇଦା ହେଉନି, କାହିଁକିନା ପୁରା ଅନ୍ଧାର ଦିଶୁଛି। ତ ସେଥିପାଇଁ ବନେଇ ପାରିଲିନି। ଆଉ ଏବେ ରୋଷେଇବାସ ସରିଲା। କିନ୍ତୁ ମୁଁ ମର୍ଣ୍ଣିଂରୁ ହେଲା ମୁଁ କହିଛି କି ଘରକୁ ସବୁବେଳେ ରଶ୍ମିତା ଦିଦିର ଯେହେତୁ ଏମିତି ସବୁ ମାନେ 9 ମନ୍ଥ ଚାଲିଛି, ତ ବହୁତ ସାରା ଘରକୁ ମାନେ ପିଠା ମିଠା ପୁରା ଗଦା ହେଇଯାଉଛି। ତ ମର୍ଣ୍ଣିଂରୁ ଆଜି ବି ଜଣେ ଦେଇଥିଲେ, ତ ଗୋଟେ ସିଙ୍ଗଡ଼ା ଖାଇ ଦେଇଥିଲି। ଆଉ ମୋତେ ସିଙ୍ଗଡ଼ା ସବୁଠୁ ମୋର ଯେତେ ବି ଛଣାଛଣି ଜିନିଷ ଥାଏ, ମୋତେ ବେଶୀ ଭଲ ଲାଗେ ସିଙ୍ଗଡ଼ା ଭଲ ଲାଗେ। ତ ଗୋଟେ ସିଙ୍ଗଡ଼ା ଖାଇଥିଲି। ତ ରୋଷେଇ ଏବେ ସରିଲା ପରେ ପଖାଳ, ମାଛ ଭଜା ଆଉ ସୀମା ଆଳୁ ରାଇ ଖାଇକି ଏବେ ଜଷ୍ଟ ବସିଛି। ଘରେ ବି ତ ବସି ହେଉନି, କାହିଁକିନା ଏତେ ଗରମ ହେଉଛି ଆଉ ଏତେ ଖରା ବି, ମାନେ ପ୍ରଚଣ୍ଡ ଖରା ଏ ବର୍ଷ। ମାନେ ଜାଣିନି, ମୋତେ କାହିଁ ଲାଗୁନି ମୁଁ ଖରାଦିନେ ବଞ୍ଚିବି କି କ'ଣ। ଯଦି ବା ମୁଁ ଖରାଦିନେ ମରିଯାଏ, ସମସ୍ତେ ଆସିବ ମୋତେ ଦେଖିବାକୁ। ନା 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 ନା, ମୁଁ ମରିବିନି। ମୁଁ ଜାଣିଛି ମୁଁ ମରିବା କଥା କହିଲି ତ କେତେ ଜଣ ବି ମୋତେ ବହୁତ ସାରା କମେଣ୍ଟ ବି କରିବେ କି ଦିଦି ଏମିତି କୁହନି। ନାରେ, ମୁଁ କେବେ ମରିବାନି। ଆଉ ଠାକୁରଙ୍କୁ ଡାକୁଛି ମୁଁ ବଞ୍ଚିକି ଥାଏ, ତୁମେମାନେ ବି ସମସ୍ତେ ବଞ୍ଚିକି ଥାଅ। ଆଉ ଯେହେତୁ ମଣିଷ ଜନ୍ମଟା ପାଇଛେ, ତ ନିହାତି ସେଥିରେ କିଛି ଆମର ବହୁତ ସାରା କର୍ତ୍ତବ୍ୟ ଅଛି କରିବା ପାଇଁ। ଆଉ ଇଭିନ୍ ମୁଁ ଏମିତି ବି ମରିବାକୁ ଚାହେଁନି, କାହିଁକିନା ମୋର ବୋହୂ ପରସା ଥୋଡ଼ି ନା ମୁଁ ଖାଇବିନି, କେମିତି କ'ଣ କରିବି? ମୁଁ ପୁଅଟେ ଜନ୍ମ ଦେଇଛି, ଆଉ ତାପରେ ମୋର କୁନି ବେବିଟେ ବି ଆସିବ, ତ ମୋ ଲାଇଫ୍ଟା ବହୁତ ସାରା ଖୁସି ମାନେ ଆସୁଛି ଆଗକୁ, ତ ମୁଁ କାହିଁକି ମରିବି? ମୁଁ ଭାବୁଛି ତୁମେମାନେ ବି ସମସ୍ତେ ବହୁତ ଖୁସିରେ ଥାଅ ଆଉ ଭଲରେ ଥାଅ। ଭାବୁଛି ଏବେ ତ ଏଇଠି ବସିଥିଲି ଜଷ୍ଟ ତୁମମାନଙ୍କ ସହିତ, ସେଥିପାଇଁ କଥା ହେଇଗଲି, କାହିଁକିନା ଭଲ ଲାଗିଲାନି ଏକା ଏକା ବସି ବସି। ଆଉ ବହୁତ ଦିନ ହେଲେ ବି ମୁଁ ତୁମମାନଙ୍କ ସହିତ ମାନେ କଥା କୁହା ଭିଡ଼ିଓ ଏତେ ବନେଇ ପାରୁନି। ଆଉ ହଁ, ସୁନ୍ଦର ସା ରେସିପି ମୁଁ ତୁମମାନଙ୍କ ପାଇଁ ଗୋଟେ ଆଜି ସେୟାର କରିବି। ଯେଉଁମାନେ ଅମୃତଭଣ୍ଡା ଖାଉନ ବା ଅମୃତଭଣ୍ଡା ଯେଉଁମାନଙ୍କୁ ମାନେ ବିରକ୍ତି ଲାଗେ, ମୋତେ ତ ବହୁତ ବିରକ୍ତି ଲାଗେ ଅମୃତଭଣ୍ଡା, କିନ୍ତୁ ଇଭେନ୍ ମୁଁ ଏବେ ଖାଉଛି, କାହିଁକିନା ଅମୃତଭଣ୍ଡାରେ ଆମର ରୋଗ ପ୍ରତିରୋଧକ ଶକ୍ତି ବେଶୀ ଥାଏ। ତ ସେଇଥିରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ସା ରେସିପି ସେୟାର କରିବି। ତାର ନାଁ ହେଲା ଅମୃତଭଣ୍ଡାରେ କେମିତି ଆମେ ବରା ବନେଇ ପାରିବା। ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଫ୍ଟରନୁନ୍ ଟାଇମ୍ରେ ସେୟାର କରିବି। ଆଉ ବସିଥିଲି ତ ଏଇଠି ଭିଡ଼ିଓ ବନେଇଲି। ବହୁତ ଜୋରେ ଖରା ହେଉଛି, ଆଉ ଏତେ ଖରା ଭିତରେ ସେଥିରେ ଘର କାମ, ଆଉ ଟିକେ ଥଣ୍ଡା ଥଣ୍ଡା ପବନ ବାରିପଟକୁ ଆସିଲେ ଭଲ ଲାଗୁଛି। ତ ଦେଖିପାରୁଥିବେ ରଶ୍ମିତା ଦିଦି ବି ତା ରୁମ୍ରେ, ତାର ଏପଟ ସାଇଡ଼୍ ରୁମ୍ରେ ସେ ଥିବ। ବାକି ମୁଁ ଏଇ ବାରିପଟ ଟିକେ ଆସିକି ବସିଛି, ଟିକେ ଭଲ ଲାଗୁଛି, ପବନ ବାଜୁଛି। ଆଉ ପଖାଳକୁ ମାଛ ଭଜା ଖାଇସାରିଲା ପରେ ତ ଯେଉଁ ଶାନ୍ତି, ସେଇଟା କେବଳ ଦିଦି ହିଁ ଫିଲ୍ କରିପାରେ। ଯେଉଁମାନେ ପଖାଳ ନ ଖାଉଛ ଜମା ବି ଫିଲ୍ କରିପାରିବନି। ବାକି ମୋତେ ତ ବହୁତ ଭଲ ଲାଗେ। ଆଉ ମାଛ ଦେଖିଲା ପାଇଁ ତ ବିଲକୁଲ ମୁଁ କଣ୍ଟ୍ରୋଲ୍ ବି କରିପାରେନି, ସମସ୍ତେ ଜାଣିଛ। ତ thank you so much. ଆଉ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ବାସ୍ ଟିକେ ମାଇଣ୍ଡ ଟିକେ ଜଷ୍ଟ ମୋର ଅଲଗା କିଛି ଟେନସନ୍ ଟିକେ ରହୁଛି, ଆଉ ଯେଉଁଟାକି ମୋର ବହୁତ ଜଲ୍ଦି ମୁଁ ରାମଚଣ୍ଡୀକି ଡାକୁଛି, ମାଆକୁ ଡାକୁଛି କି ବହୁତ ଜଲ୍ଦି ସେ ପ୍ରୋବ୍ଲେମ୍ ବି ମୋର ସର୍ଟ ଆଉଟ୍ ହେଇଯିବ, ମୋର ବିଶ୍ୱାସ ଅଛି। ତୁମମାନଙ୍କୁ ବି ସବୁବେଳେ କହିଛି, ଯେଉଁମାନେ ଲାଇଫ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛ, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ନ ଆସିଲେ ଆମକୁ ଶିଖିବାକୁ ନିହାତି ମିଳେନି। ତ ପ୍ରୋବ୍ଲେମ୍ ଆସିଲା ବେଳେ କେବଳ ଭଗବାନ ବିଶ୍ୱାସୀ ହୁଅ ଆଉ ନିଜ ସତ୍ରେ ରୁହ। ଯିଏ ଯେତେ ଯାହା କହୁ ନିଜକୁ ସମ୍ଭାଳ, ଆଉ ଦେଖିବ ସବୁ ଆରାମସେ ଆଉ ଧୀରେ ଧୀରେ ଠିକ୍ ହେଇଯିବ। ଆଉ ନିଜର ମନୋବଳକୁ ବହୁତ ଜୋରରେ ଷ୍ଟ୍ରଙ୍ଗ ରଖ, କେବେ ବି ଭାଙ୍ଗିବନି। ଆଉ ଏତିକି କହିବି ବାସ୍। ତାପରେ ମୁଁ ଆଫ୍ଟରନୁନ୍ ଟାଇମ୍ରେ କେମିତି କ'ଣ ଭିଡ଼ିଓ ମୁଁ ବନାଉଛି ତ ନିହାତି ସେୟାର କରିବି। ତ ସମସ୍ତେ ଭଲରେ ଥାଅ। ଆଉ ବହୁତ ଜୋରେ ଖରା ବି ହେଉଛି, ଇଭେନ୍ କେହି ବି ଖରାରେ ଘରୁ ବାହାରନି।
ମୁଁ ଜାଣିଛି ପୁଅମାନଙ୍କର ତ ନିହାତି କାମ ଥାଏ, ଯେଉଁମାନେ ସର୍ଭିସ୍ କରୁଛନ୍ତି ତ ଖରା ବର୍ଷା ଶୀତ କିଛି ନଥାଏ, ସେମାନେ ମାନେ ସବୁବେଳେ କାମରେ ଥାନ୍ତି। ଯେମିତିକି ଆପଣମାନଙ୍କ ଭାଇନା ଏପର୍ଯ୍ୟନ୍ତ ହେଲାଣି ସେ ବି ଘରକୁ ଆସିନାହାନ୍ତି, କାହିଁକିନା ତାଙ୍କ ପୁଅମାନଙ୍କର ଲାଇଫ୍ଟା ହିଁ ସେୟା, ଯାହା ବି ହେଲେ ଖରା ବର୍ଷା ଶୀତ ସେମାନେ ନିହାତି ତାଙ୍କ କର୍ମ କରିବେ। ତ ସେଥିପାଇଁ ଯେତିକି ପାରୁଛ ନିଜେ ଖରାରେ ସମସ୍ତେ ଘରେ ରୁହ, କାହିଁକିନା ବହୁତ ମାନେ ମୋତେ ଲାଗୁଛି ତ ଏ ବର୍ଷ ଖରା ପୁରା ଜଳିବ ଜୋରରେ। ତ ଯାଉଛି, ମୁଁ ବି ଟିକେ ଖାଇଛି, ତ ମୁଁ ବି ଟିକେ ଶୋଇପଡ଼ିବି। ତ ଉଠିଲେ ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି। Thank you.
ତ ମୁଁ ଆପଣମାନଙ୍କୁ କହିଥିଲି କି ଅମୃତଭଣ୍ଡା ଯେଉଁମାନଙ୍କୁ ଭଲ ଲାଗେନି, ତ ସେଥିରେ ମୁଁ ହେଉଛି ଗୋଟେ ସୁନ୍ଦର ସା ବହୁତ କମ୍ ଟାଇମ୍ରେ, ତ ମୁଁ ଯେତେ ବି ରେସିପି ବନାଉଛି ବହୁତ ଛୋଟ ଟାଇମ୍ ବାଲା, ବହୁତ କମ୍ ଟାଇମ୍ରେ ଆପଣମାନେ ତାକୁ ବନେଇ ପାରିବେ। ତ ଆପଣମାନେ ଅମୃତଭଣ୍ଡାରେ ଯେଉଁମାନେ ଖାଉନଥିବେ ଅମୃତଭଣ୍ଡା, ତ ଏମିତି ହିଁ ବନେଇକି ଖାଆନ୍ତୁ। ଆଉ ଆଜିର ଅମୃତଭଣ୍ଡାର ରେସିପିର ନାଁ ହେଲା ଅମୃତଭଣ୍ଡାରେ ବରା। ଆଉ ତ ଚାଲନ୍ତୁ, କେମିତି କ'ଣ ବନା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ କ'ଣ କରିବେ ନା, ଅମୃତଭଣ୍ଡାକୁ ଭଲସେ ଚୋପା ଛଡ଼େଇ ନେବେ ପନିକିରେ। ତ ତାପରେ ତାକୁ ଭଲସେ ଏମିତି ଦେଖିପାରୁଥିବେ, ମୁଁ ଏମିତି ଭଲସେ ମାନେ ଭଲସେ ସରୁ ସରୁ କରିକିରି ଆମର ଇଏ କରିନେଇଛି, ଭଲସେ ଚପ୍ କରିନେଇଛି ୟାକୁ ଭଲସେ ପୁରା ସରୁ ସରୁ କରିକି। ତ ଏଥିରେ କ'ଣ କ'ଣ ସାମଗ୍ରୀ ୟା ସହିତ ଦରକାର ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଏମିତି ହିଁ ଅମୃତଭଣ୍ଡାକୁ ଆଗେ ଭଲସେ ଏମିତି ଚପ୍ କରିନେବେ। ତ ସେଥିପାଇଁ କେବଳ ଦରକାର ପିଆଜ, କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଟିକେ ଗୋଲମରିଚ ଗୁଣ୍ଡ। ଆଉ ଏଇଟା ହେଲା ଅରୁଆ ଚାଉଳର ପାଉଡ଼ରଟା, ମାନେ ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ ଏଇଟା ହେଲା ଅଟା ପାଉଡ଼ର। ବାସ୍ ଏତିକି ଦରକାର। ତ ତାପରେ ଦେଖନ୍ତୁ କେମିତି କ'ଣ ବନା ହେଉଛି। ତ ଫାଷ୍ଟ ଆମେ କ'ଣ କରିବା ନା, ଏଇ ଯେଉଁ ଆମର ଅମୃତଭଣ୍ଡାକୁ ଆମେ ଭଲସେ ଯେଉଁଗୁଡ଼ାକ ଚପ୍ କରିକି ନେଇଛେ ଏଥିରେ, ତ ଏଥିରେ ଆମେ ସବୁ ଜିରା, ତ ଏସବୁ ଯେଉଁ ଦେଖେଇଥିଲି ପିଆଜ, ଭେରସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆକୁ ଭଲସେ ସବୁ ପକାଇଦେବା। ତ ତାପରେ ଏଥିରେ କ'ଣ କରିବା ନା, ଚାଉଳ ଗୁଣ୍ଡ 2ରୁ 3 ଚାମଚ, ଅଟା ପାଉଡ଼ର। ଅଟା ପାଉଡ଼ର ଆଉ ଚାଉଳ ପାଉଡ଼ରର ପରିମାଣ ଠିକ୍ ସମାନ ରଖିବେ। ତ ତାପରେ ଟିକେ ଗୋଲମରିଚ ଗୁଣ୍ଡ, ଯେହେତୁ କଞ୍ଚା ଲଙ୍କା ଦେଇଛି ତ ମୁଁ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ତ ଏଥିରେ ଆପଣ ଏଇଠି ମନେ ରଖିଥିବେ, ଟୋଟାଲ୍ ବି ଏଥିରେ ପାଣି ଆଡ଼୍ କରିବେ ନାହିଁ। ବାକି ୟାକୁ ଏମିତି ଭଲସେ ମିକ୍ସ କରି ଚାଲିବେ। ଦେଖିପାରୁଥିବେ, କେମିତି ଭଲସେ ମିକ୍ସ କରି ଚାଲିବେ। ତ ଆକୁ ଏମିତି ଭଲସେ ମିକ୍ସ କରିସାରିଲା ପରେ କ'ଣ ହେବ ନା, ଗୋଟେ ଭଲସେ ଆକୁ ମାନେ ଯେମିତି ଆମର ବରା ପାଇଁ ଗୋଟେ ବାଇଣ୍ଡ ହେବା ଦରକାର, ତ ନିହାତି ହେଇଯିବ। ତ ଏବେ ଦେଖିପାରୁଥିବେ ମୁଁ ଆକୁ ଭଲସେ ମିକ୍ସ କରିନେଇଛି। ତ ଏବେ ୟାକୁ କ'ଣ କରିବା ନା, ଯଦି ବା ଭଲସେ ବାଇଣ୍ଡ ହେଉନି ତ ଆପଣମାନେ ଚାହିଁଲେ ଏଥିରେ ଟିକେ ଅଟା ଗୁଣ୍ଡ କିମ୍ବା ଆଉ ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ, କିନ୍ତୁ ଏଥିରେ ପାଣି ଟୋଟାଲ୍ ବି ଆଡ଼୍ କରିବେନି। ତାକୁ ଏମିତି ଭଲସେ ଗୋଟେ ବାଇଣ୍ଡଟେ ତିଆରି କରିନେବେ। ତାକୁ ଦୁଇ ହାତରେ ହିଁ ଏମିତି ଗୋଟେ ମାନେ ବରା ସେପ୍ର ବନେଇବେ। ତ ଏବେ ଫାଇନାଲି ଦେଖିପାରୁଥିବେ ମୁଁ ଆକୁ ଏମିତି ଭଲସେ ଯେମିତି କହିଥିଲି ଗୋଟେ ମାନେ ଗୋଳା ତିଆରି କରିକି, ତ ତାପରେ ତାକୁ ଦୁଇ ହାତରେ ପ୍ରେସ୍ କରିନେବେ ଆଉ ଏଇଟା ପୁରା ବରା ସେପ୍ର ବନିଯିବ। ତ ତାପରେ କ'ଣ କରିବା ନା, ଆମର ତେଲ ଗରମ କରିବା। ଏବେ ଦେଖିପାରୁଥିବେ ତେଲ ବି ଟିକେ ଗରମ ହେଇଛି, ଆଉ ଟିକେ ଜଷ୍ଟ ଗରମ ହେଇଯାଉ, ତାପରେ ମୁଁ ଏଥିରେ ବରାଟାକୁ ପକାଇବି। ତ ଆପଣମାନେ ଚାହିଁଲେ ବି ଏଥିରେ ପୁଦିନା ପତ୍ର ପକାଇ ପାରିବେ, ଯେହେତୁ ମୋ ପାଖରେ ପୁଦିନା ପତ୍ର ନଥିଲା ତ ମୁଁ ପକାଇନି। ଆପଣମାନେ ଚାହିଁଲେ ନିହାତି ଏଥିରେ ପୁଦିନା ପତ୍ର ଆଡ଼୍ କରିପାରିବେ। ଆଉ ଯେଉଁମାନେ ଅମୃତଭଣ୍ଡା ଖାଇବାକୁ ଭଲ ପାଉନା ତ ନିହାତି ଏ ରେସିପି ନିହାତି ଦେଖିବ। ଆଉ ମୁଁ ଭାବୁଛି କି ତୁମେମାନେ ନିହାତି ନିହାତି ଅମୃତଭଣ୍ଡାରେ ଏମିତି ବନେଇକି ଖାଇବ। ତ ଦେଖିପାରୁଥିବ ବହୁତ ଗୋଟେ କୁନିଟେ ମୁଁ ବନେଇଥିବି, ଏଇଠି ଗୋଟେ କୁନିଟେ ବନେଇ ନେଇଛି, କାହିଁକିନା ବହୁତ କମ୍ ବଳିଲା, ତ ସେଥିପାଇଁ ଲାଷ୍ଟକୁ ତାକୁ ଗୋଟେ କୁନିଟେ ବନେଇ ନେଲି। ତାପରେ ତେଲ ତାତିଯାଉ, କେମିତି କ'ଣ ଛଣା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଆମର ତେଲ ବି ଗରମ ହେଇଯାଇଛି। ତ ମୁଁ ଏଇ ଯେଉଁ ବନେଇଥିଲି ଅମୃତଭଣ୍ଡାର ବରା, ତାକୁ ମୁଁ ଆରାମସେ ଏଥିରେ ପକାଇ ନେବି।
ତ ଆକୁ ଆପଣମାନେ ପକଉ ପକଉ ଏଥିରେ ବିଲକୁଲ ବି ଆକୁ ଲେଉଟେଇବାକୁ ଚେଷ୍ଟା କରିବେନି, କାହିଁକିନା ବହୁତ ଯେହେତୁ ମାନେ ଇଏ ମାନେ ସଫ୍ଟ, ତ ଇଏ ଭାଙ୍ଗି ଯାଇପାରେ। ତ ଟିକେ ଇଏ ମାନେ ଛାଣି କ୍ରିସ୍ପି ହେଇଗଲା ପରେ ଗୋଟେ ପଟ ସାଇଡ଼୍ ୟାର, ତ ତାପରେ ଆମେ ଓଲଟେଇବା। ତ ବି ଦେଖିପାରୁଥିବେ, ଆକୁ ମୁଁ ପକାଇ ସାରିଲା ପରେ ମାତ୍ର 2 ସେକେଣ୍ଡ ପରେ ହିଁ ୟାକୁ ମୁଁ ଓଲଟଉଛି। ଆକୁ ପକଉ ପକଉ ବିଲକୁଲ ବି ମାନେ ଓଲଟେଇବେନି, କାହିଁକିନା ଓଲଟେଇଲେ ଭାଙ୍ଗି ଯାଇପାରେ। ଆଉ ଗ୍ୟାସ୍ର ଆଞ୍ଚଟାକୁ ଆପଣମାନେ ସିମ୍ରେ ହିଁ ରଖିଥିବେ। ବାସ୍ ତେଲ ଯେତିକିରେ ଗରମ ଥିବ ସେଇ ଅନୁସାରେ ହିଁ ୟାକୁ ପକାଇବେ, କାହିଁକିନା ବେଶୀ ଯଦି ହାଇ ଜାଳ ଦେବେ ତ ଇଏ ପୋଡ଼ିଯିବ, ଭିତରଟା ଭଲସେ ସିଝି ନଥିବ। ତ ଆକୁ ଏମିତି ଲୋ ଫ୍ଲେମ୍ରେ ଆମେ ଆକୁ ଭଲସେ ଛାଣି ନେବା। ତ ଏ ଦେଖିପାରୁଥିବେ କଲର୍ କେମିତି ହେଇଯାଇଛି ଆମର, ପୁରା ଭଲସେ ଇଏ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଆକୁ ମୁଁ ଛାଣି ନେବି। ଆଉ ମୋ ପାଖରେ ଯାହା ବି ଯେତିକି ଅଛି, ତ ତାକୁ ମୁଁ ଏମିତି ପ୍ରୋସେସ୍ରେ ବନେଇ ନେବି। ଦେଖୁଥିବେ ଦେଖିବା ପାଇଁ କେତେ ସୁନ୍ଦର। ଆକ୍ଚୁଆଲି ଏଇଟା ମୋର ଭାଙ୍ଗିଗଲା, ଏଇଟା ମୁଁ ଟିକେ ତରତର ହେଇକି ପକେଇଦେଲି, ମୋ ହାତକୁ ତେଲ ଇଏ ହେଇଗଲା ବୋଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ତ ଆଉ ମୋ ପାଖରେ ଯାହା ଅଛି ମୁଁ ସେମିତି ହିଁ ତାକୁ ପକେଇ ନେବି। ତ ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇଗଲା ଅମୃତଭଣ୍ଡାର ବରା। ତ ଆପଣମାନେ ଏମିତି ହିଁ ୟାକୁ ବନେଇବେ। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଏହାର ଆସିଛି। ଏହାର ସ୍ମେଲ୍ ବି ପୁରା ଆମେ ବିରିରେ ଯେମିତି ଘରେ ବରା ବନାଉ, ପୁରା ଡିଟୋ ସେମିତି ସ୍ମେଲ୍ ଆସୁଛି। ତ ଆପଣମାନେ ୟା ସହିତ ଚିଲି ସସ୍, ଟମାଟୋ ସସ୍ ଆଉ ପାଖରେ ଗୋଟେ ପିଆଜ ହିଁ କାଟି ନେବେ ସର୍କଲ୍ କରିକି। ତ ଆରାମସେ ଆକୁ ଆପଣ ଇଭିନିଂ ଟାଇମ୍ରେ ଖାଇପାରିବେ। ଏଇଟା ଇଭିନିଂ ଟାଇମ୍ରେ ବେଶୀ ଭଲ ଲାଗିବ, ସେଥିପାଇଁ ମୁଁ ଆଫ୍ଟରନୁନ୍ ଟାଇମ୍ରେ ହିଁ ଆପଣମାନଙ୍କୁ ସେୟାର କଲି। ତ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଯଦି ମୋର ଭିଡ଼ିଓସ୍ ଆପଣଙ୍କୁ ଭଲ ଲାଗୁଥାଏ, ତ ନିହାତି ଗୋଟେ ଗୋଟେ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much, love you all. ଆଉ ମୁଁ ଏମିତି ହିଁ ଯାହା କିଛି ଛୋଟ ଛୋଟ ରେସିପି ଜାଣିଛି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଅମୃତଭଣ୍ଡାରେ ଏତେ ସୁନ୍ଦର ରେସିପି। ଆପଣମାନେ ନିହାତି ନିହାତି ଘରେ ଟ୍ରାଏ କରନ୍ତୁ। Thank you.